ଯେଉଁମାନେ ଯାତ୍ରା ପାର୍ଟି ପରିଚାଳନା କରୁଛନ୍ତି, ଯେଉଁମାନେ ତାର ମାଲିକ, ସମସ୍ତଙ୍କୁ ଆମର ବିନୀତ ଅନୁରୋଧ ଯେ ଓଡ଼ିଶାର ସଂସ୍କୃତି ଐତିହ୍ୟ ଯାହାକୁ ଆମେ କେଉଁଠି କେବେ ହଜେଇ ଦେଇଥିଲା ଭଳିଆ ଆଜି ଆମେ ଅସ୍ମିତା, ସଂସ୍କୃତି, ଐତିହ୍ୟକୁ ଖୋଜୁଛେ, ସେହି ସମୟରେ ଅନ୍ତତଃ ଏଭଳି କଦର୍ଯ୍ୟ ମାନସିକତାରୁ ଦର୍ଶକମାନଙ୍କୁ ଏବଂ ଅଭିନେତା ଅଭିନେତ୍ରୀମାନଙ୍କୁ ବଞ୍ଚେଇବାର ଆବଶ୍ୟକତା ବି ଅଛି। ତେଣୁକରି ତାଙ୍କୁ ଅନୁରୋଧ, ଏଭଳିଆ ଘଟଣା ନ ଘଟୁ ଏବଂ ତା ସତ୍ତ୍ୱେ ସରକାର ବି ଏ ବାବଦରେ କଠୋର ନଜର ରଖିବେ। ଏବଂ ମୁଁ ଆଶା କରୁଛି ଯେ ମୋର ଯାହା ଅଛି କଥା କହିବାର ଯେ ସଂସ୍କୃତି ବିଭାଗ ଏ ବାବଦରେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଯାହାର ପଦକ୍ଷେପ ଯାହା ନେବା କଥା ସେମାନେ ନେବେ। ଏବଂ ମାନେ ଆମେ ସରକାର ଖାଲି ଦଣ୍ଡବିଧାନ କଲେ ଯେ କିଛି ଅଟକିବ ସେ କଥା ନୁହେଁ, ଲୋକଙ୍କ ଭିତରେ ବି ସେଇଭଳି ଏକ ଯେଉଁ ଆୱାରନେସ୍ ଆସିବା ଦରକାର ଯେ ଏସବୁ ଯେଉଁଗୁଡ଼ିକ ଆମ ସଂସ୍କୃତି ବିରୋଧୀ ସେ କଥାରୁ ଦୂରରେ ରହିବା। କାହିଁକି ଅତୀତରେ କିଛି ଦିନ ତଳେ ଆମେ ନିଷ୍ପତ୍ତି ନେଲୁ ଯେ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ବାର ଡ୍ୟାନ୍ସ ହେଉଛି, ସେ ବାର ଡ୍ୟାନ୍ସ ଓଡ଼ିଶା ସଂସ୍କୃତିର ବିରୋଧୀ, ଆମେ ତାକୁ ବନ୍ଦ କରିଛୁ। ଏବଂ ଏଭଳି ଅଶ୍ଳୀଳ ଆଚରଣ ଏବଂ ମହିଳାମାନଙ୍କୁ ସମ୍ମାନ ଦେବାର ପ୍ରକ୍ରିୟାରେ ଯେଉଁଠି ବ୍ୟାଘାତ ହେଉଛି, ତାକୁ ଏ ସରକାର ନିଶ୍ଚିତ ଭାବରେ କଠୋରତାର ସହିତ ଦେଖିବ।
ନିଶ୍ଚିତ ଭାବେ ସେ କଥାର ଆଗରୁ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ। ଏବେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଏଠି ମ୍ୟୁନିସିପାଲିଟିରେ ସାଙ୍ଗରେ ଯୋଗାଯୋଗରେ ଅଛୁ। କିଭଳି ଭାବେ ତା'ର ସମାଧାନର ବାଟ ବାହାରିବ ସେଥିପାଇଁ ମଧ୍ୟ ଆମେ ଚେଷ୍ଟିତ ଅଛୁ। ମୋତେ ଲାଗୁଛି ଗୋଟେ ନିର୍ଯାସ କ'ଣ ବାହାରିବ।
ଦେଖନ୍ତୁ, ଆଜି ତ ଭଜନ ସମ୍ରାଟ ଭିକାରୀ ବଳଙ୍କର ପୁଣ୍ୟତିଥିରେ ଆମେ ସମସ୍ତେ ଏକାଠି ହେଇଥିଲୁ ଏଠି ତାଙ୍କର ଅମର ଆତ୍ମା ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ଏବଂ ଯିଏ ଯେଉଁଥିପାଇଁ ପ୍ରଖ୍ୟାତ ତାଙ୍କୁ ସେଇଥିପାଇଁ ଶ୍ରଦ୍ଧାଞ୍ଜଳି ଦିଆଯାଏ। ସେଥିପାଇଁ ଆଜି ସଙ୍ଗୀତ ମାଧ୍ୟମରେ, ତାଙ୍କରି ଭଜନ ପରିବେଷଣ ମାଧ୍ୟମରେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେବା ପାଇଁ କ୍ୟାପକ ଆଉ ୟୁଥ୍ ତରଫରୁ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ଏ ତ ଦୀର୍ଘ ବର୍ଷ ଧରିକି କରୁଛନ୍ତି। ଏବଂ ସେଥିରେ ବିଶେଷ କରିକି ବିଭିନ୍ନ ସଙ୍ଗୀତ ଜଗତର ଯେଉଁମାନେ ପ୍ରମୁଖ ବ୍ୟକ୍ତିତ୍ୱ, ଯେଉଁମାନେ ପର୍ଦ୍ଦା ପଛରେ ଏବଂ ଯେଉଁମାନେ ପର୍ଦ୍ଦା ଆଗରେ ଅଛନ୍ତି, ସମସ୍ତଙ୍କୁ ଆଣିକି ସମ୍ମାନିତ କରିବାର ଯେଉଁ ଏକ ପୂଜ୍ୟ ପୂଜାର ନୂଆ ପରମ୍ପରା ଦୁଇଟି ଜାଗା ସଂଗଠନ ଆରମ୍ଭ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ଏବଂ ଆମେ ବାସ୍ତବରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଅସ୍ମିତାକୁ ବଞ୍ଚେଇ ରଖିବା ପାଇଁ ଦୀର୍ଘ ଦିନ ଧରିକି ଯେଉଁମାନେ ପ୍ରଦେଶରେ ସଂଗ୍ରାମ କରିଛନ୍ତି, ଯେଉଁ ମହାପୁରୁଷମାନେ, ତାଙ୍କୁ କେମିତି ଆଗାମୀ ଦିନମାନଙ୍କରେ ଆମେ ଯଥାଯୋଗ୍ୟ ସମ୍ମାନ ଦେଇପାରିବା, ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜର ବିଷୟ। ଏବଂ ସେ କଥାକୁ ନିଶ୍ଚିତ ଭାବରେ ଆମେ ଆଧାର ଭାବରେ ଧରିକି ଆଗକୁ ଚାଲିବାକୁ ପ୍ରସ୍ତୁତ ହେଉଛୁ।
ସାର୍, ଭିକାରୀ ବଳକୁ ପଦ୍ମଶ୍ରୀ ପୁରସ୍କାର ପାଇଁ ବି ଆପଣ?
ଦେଖନ୍ତୁ, ଆଜି ସେ ବାବଦରେ ଯେଉଁ କଥା ଉଠିଲା, ନିଶ୍ଚିତ ଭାବରେ ସରକାର ସେ ବାବଦରେ ଚିନ୍ତା କରିବେ। ଏବଂ ମୁଁ ଆଶା କରୁଛି ଆଗାମୀ ବର୍ଷ ଯେତେବେଳେ ପଦ୍ମଶ୍ରୀ ଯେଉଁମାନେ ପାଇବେ ସେମାନଙ୍କ ବାବଦରେ ଯେତେବେଳେ ରାଜ୍ୟ ସରକାର ଚିନ୍ତା କରିବେ, ରାଜ୍ୟ ସରକାର ତାଙ୍କର ଅନୁମୋଦନ ଦେବେ, ସେଥିରେ ଯେଉଁ ରେକମେଣ୍ଡେସନ୍ ଭିତରେ ଆମେ ଆଶା କରୁଛୁ ଯେ ଭଜନ ସମ୍ରାଟ ଭିକାରୀ ବଳଙ୍କ ନାଁ ବି ସେଥିରେ ସମ୍ମିଳିତ ହେଇକି ଯାଉ। ଏବଂ ଆମେ ଚେଷ୍ଟା କରିବା ନିଶ୍ଚିତ ଭାବରେ ଯେଉଁ ମହାପୁରୁଷଙ୍କୁ ତାଙ୍କୁ ଯଥାଯୋଗ୍ୟ ସମ୍ମାନ ଦେବା।
ଦେଖନ୍ତୁ, ଜଗତର ନାଥ ଜଗନ୍ନାଥଙ୍କର ଅନ୍ୟତମ ଶ୍ରେଷ୍ଠ ଭକ୍ତ ସ୍ୱର୍ଗତ ଭିକାରୀ ବଳଙ୍କର ଆଜି ହେଉଛି ପୁଣ୍ୟତିଥି। ଆଜି ସେ ପୁଣ୍ୟତିଥିରେ ଓଡ଼ିଶା ଆଜି ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେଲା ଭୁବନେଶ୍ୱର ଜୟଦେବ ଭବନଠାରେ। ଆଜି ମୋତେ ଲାଗୁଛି ସତେ ଯେପରି ଭିକାରୀ ବଳ ନିଜେ ଆସିକି ଏଠି ସଙ୍ଗୀତ ପରିବେଷଣ କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଆମେ ସମସ୍ତେ ଏକତ୍ରିତ ହେଇଯାଇଛେ କେବଳ ଶ୍ରଦ୍ଧାଞ୍ଜଳି ପାଇଁ ନୁହଁ, ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱ, ଏଭଳି ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଯାହାକୁ ଶ୍ରଦ୍ଧାଞ୍ଜଳି ଦେଲାବେଳେ ନିଜ ମନକୁ ମଧ୍ୟ ଗର୍ବ ଅନୁଭବ ଲାଗୁଛି। ଏଭଳି ଏକ ଶ୍ରେଷ୍ଠ ଭକ୍ତଙ୍କ ଉଦ୍ଦେଶ୍ୟରେ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛୁ। ତେଣୁ ନିଶ୍ଚିତ ଭାବେ ଓଡ଼ିଶାର ଜନମାନସ କେତେବେଳେ ପୂଜ୍ୟ ପୂଜାରେ ଅବହେଳା କରିନାହାନ୍ତି। ଆମର ଗୁରୁ ଦାୟିତ୍ୱ, ଆମର କର୍ତ୍ତବ୍ୟ ମଧ୍ୟ। ଏଭଳି ନେତୃତ୍ୱ, ଏଭଳି ମହାପୁରୁଷଙ୍କର ଷ୍ଟାଚ୍ୟୁ ଭୁବନେଶ୍ୱରରେ ଶୋଭା ପାଇବାର ଆବଶ୍ୟକତା ଅଛି। ମୁଁ ସେ କଥାକୁ ପ୍ରାଥମିକତା ଦେଇକି ମୋ ସରକାରଙ୍କୁ ବା ଆମ ସରକାରଙ୍କ ପାଖେ ଚିଠି ଲେଖିବି।
ଆମେ ଯେବେଠାରୁ ଭଜନ ସମ୍ରାଟ ଭିକାରୀ ବଳଙ୍କର ଦେହାନ୍ତ ହେଇଛି, ସେବେଠାରୁ 14 ବର୍ଷ ଧରିକି ଆମେ ଭିକାରୀ ବଳଙ୍କର ଶ୍ରାଦ୍ଧ ତିଥିରେ ଏହି କାର୍ଯ୍ୟକ୍ରମ କରିଆସୁଛୁ। ଆଗାମୀ ପିଢ଼ି କେମିତି ଭଜନ ଏବଂ ଜଗନ୍ନାଥଙ୍କର ଆମର ଯେଉଁ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ଭଜନ ପ୍ରତି ଆକୃଷ୍ଟ ହୁଅନ୍ତୁ, ପାଶ୍ଚାତ୍ୟ ସଂସ୍କୃତିକୁ ପରିତ୍ୟାଗ କରନ୍ତୁ ଏବଂ ଆମର ଭିତରେ ଯେଉଁ ଜଗନ୍ନାଥଙ୍କର ଯେଉଁ କଥାମୃତ ରହିଛି, ଭଜନାମୃତ ରହିଛି, ତା ଉପରେ ସେଥିରେ ଉଦ୍ବୁଦ୍ଧ ହୁଅନ୍ତୁ, ସେଥିପାଇଁ ଏ ପ୍ରଚେଷ୍ଟା। ଏବଂ ଏହି ଅବସରରେ ଆମେ ଯେତେ ସବୁ ଗୀତିକାରମାନେ ଅଛନ୍ତି, ଯେଉଁମାନେ ଭଲ ଭଲ ଗୀତ ଲେଖିଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇଛୁ। ବହୁତ ବହୁତ ଭଲ ଭଲ ଗୀତିକାରଙ୍କୁ ସମ୍ବର୍ଦ୍ଧିତ କରିଛୁ। ଆଜି ମଧ୍ୟ ଆପଣ ଦେଖିଥିବେ ରଜନୀକାନ୍ତ ନାୟକ ଜଣେ ବରିଷ୍ଠ ଗୀତିକାର, ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ମୁଁ ଆଶା କରୁଛି ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଆମେ ପୂଜ୍ୟ ପୂଜା କରିବା ସହିତ ଆଗାମୀ ପିଢ଼ିକି ଯେଉଁ ପିଲାମାନଙ୍କର କମ୍ପିଟିସନ୍ ମଧ୍ୟ ହେଉଛି, ପିଲାମାନେ ମଧ୍ୟ ଆଜି ସମ୍ବର୍ଦ୍ଧିତ ହେବେ। ତ ଆଗାମୀ ପିଢ଼ି ପାଇଁ ମଧ୍ୟ ଆମେ ବାର୍ତ୍ତା ଛାଡ଼ିବାକୁ ପ୍ରଚେଷ୍ଟା କରିଛୁ। ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମେ ସଫଳ ହେଇଛୁ। ଆଜି ମଧ୍ୟ ଆମେ ସରକାରଙ୍କ ପାଖରେ ବରିଷ୍ଠ ମନ୍ତ୍ରୀଙ୍କ ଉପସ୍ଥିତିରେ ଓ ସରକାରଙ୍କ ପାଖରେ ଦାବି ରଖିଛୁ, ଭଜନ ସମ୍ରାଟ ଭିକାରୀ ବଳଙ୍କୁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନରେ ସମ୍ବର୍ଦ୍ଧିତ କରିବା ପାଇଁ ରଖିଛୁ ଏବଂ ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ମଧ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଆମେ ଆଶା କରୁଛୁ ଯେଉଁମାନେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ରହିଛନ୍ତି, ତାଙ୍କୁ ସରକାର ସଠିକ୍ ଭାବରେ ସମ୍ମାନ ଦିଅନ୍ତୁ, ସମ୍ବର୍ଦ୍ଧିତ କରନ୍ତୁ, ସହଯୋଗ କରନ୍ତୁ, ତାହେଲେ ଯାଇକି ଆମ ଚେତନା, ସଂସ୍କୃତି ଚେତନା, ଜଗନ୍ନାଥ ସଂସ୍କୃତି ବଞ୍ଚି ରହିବ ଏବଂ ଆଗାମୀ ପିଢ଼ି ସେଥିରୁ ଲାଭ ପାଇବେ। ଆମ ସମାଜ ଆହୁରି ଆଗକୁ ଯିବ, ସଂସ୍କୃତି ଆଗକୁ ଗଲେ ଓଡ଼ିଶା ଆଗକୁ ଯିବ, ଏହି ଆଶା ବିଶ୍ୱାସ ଆମର ରହିଛି।